ଦେଶର ଦିଲ୍ଲୀର ଇଣ୍ଡିଆ ଗେଟ୍ରେ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ଦେଶର ସବୁଠୁ ବଡ଼ ସଂସ୍କୃତି ସମ୍ମିଶ୍ରଣ ନୃତ୍ୟରେ 5000 କଳାକାର ମଧ୍ୟରେ କଳାହାଣ୍ଡି କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର 60 କଳାକାର ଡାଲଖାଇ ନୃତ୍ୟରେ ସାମିଲ ହୋଇଥିଲେ। ଏମାନେ ଏଥିପାଇଁ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନ୍ୟପଟେ ଆଜି ଏମାନେ କେସିଙ୍ଗା ରେଳ ଷ୍ଟେସନରେ ଆଜି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କୁ ବାଜାଗାଜା ଓ ପୁଷ୍ପଗୁଚ୍ଛରେ ସ୍ୱାଗତ କରାଯାଇଥିବା ବେଳେ ତାଙ୍କ ସ୍ୱାଗତ ପାଇଁ ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ପୂର୍ବତନ ନଗରପାଳ ରାମକୁମାର ଜୈନ, ସମାଜସେବୀ ପ୍ରମୋଦ ଦାସ, ରମେଶ ପଟ୍ଟନାୟକ, ନଳିନୀ ପଟ୍ଟନାୟକ, ପ୍ରସନ୍ନ ମହାନ୍ତି, ବିଏସ୍ଏ ସଭାପତି ସୁଶାନ୍ତ ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ବିକ୍ରମ ବାରିକ, ଅଜୟ ଜେନା, ସୁରେଶ ମହାନନ୍ଦ, ସଂଗ୍ରାମ ବାରିକ, କୁଞ୍ଜ ସାହୁ, ଘନ ଗୈର ଓ ବିଏସ୍ଏ ବହୁ ସଭ୍ୟ ସଭ୍ୟା ସ୍ୱାଗତ କରିଥିଲେ।
ଆମେ ଯାଇଥିଲୁ ନ୍ୟୁ ଦିଲ୍ଲୀ କର୍ତ୍ତବ୍ୟ ପଥରେ। ନମସ୍କାର, ମୁଇଁ ହଉଛେ ଜେ ତୁଳସୀ ରାव ଆଉ କେସିଙ୍ଗା କଲେଜର ଛାତ୍ରୀ ଆଉ ବିଏସ୍ଏ ତରଫରୁ ଆମେ ଯାଇଥିଲୁ ଆମର କର୍ତ୍ତବ୍ୟ ପଥରେ ପରଫର୍ମ କରବାର୍ ଲାଗି, ଆମର ଓଡ଼ିଶାର ଫୋକ୍ ଡ୍ୟାନ୍ସ ସମ୍ବଲପୁରୀକେ ରିପ୍ରେଜେଣ୍ଟ କରବାର୍ ଲାଗି। ଆଉ ଏତିକି ଖାଲି ନାଇଁ ଆଜ୍ଞା, ଆମେ ୱାର୍ଲଡ ରେକର୍ଡ କରି କରି ଆସିଛୁ, ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ, ଯେନେ କି ଆମର ଓଡ଼ିଶା ଖାଲି ନାଇଁ, ଇଣ୍ଡିଆରେ ଯେତିକିଟା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ଛାତ୍ରୀମାନେ ଆସିକରି, କଳାକାରମାନେ ଆସିକରି ନିଜର ଫୋକ୍ ଡ୍ୟାନ୍ସକେ ରିପ୍ରେଜେଣ୍ଟ କରୁଛନ୍। ଧନ୍ୟବାଦ।
ଆମେ ସାର୍, ପ୍ରଥମେ ଆମେ ଧନ୍ୟବାଦ ଦେବୁ ଯେ ଆମେ ବିଏସ୍ଏ ତରଫରୁ କଳାହାଣ୍ଡିରୁ ଆମେ ଏତେ 5000 ଆର୍ଟିଷ୍ଟ ପାଖେ ଆଜି ଆମେ ସେନେ ରିପ୍ରେଜେଣ୍ଟ କଲୁ ଆମର ସମ୍ବଲପୁରୀ ନୃତ୍ୟକେ ନେଇକିନା। ଆମେ ବହୁତ ଗର୍ବିତ ଏଥିଲାଗି, କାହିଁକି ଆମେ ରାଷ୍ଟ୍ରପତି ପାଖେ ଆମେ ଆମର ପରଫର୍ମ ଦେଖେଇ ପାରିଲୁ, ଆମେ ଯାଇକରି କଳାହାଣ୍ଡି ନୃତ୍ୟକୁ ଆମେ ରିପ୍ରେଜେଣ୍ଟ କରିପାରିଲୁ ଆମେ। ଆଉ ଯେନ୍ଟାକି ବହୁତ ଖୁସିର କଥା, ବିଏସ୍ଏ ତରଫରୁ ଆମେ ଯାଇକିନା 5000 ଯେନ୍ ଗିନିସ୍ ୱାର୍ଲଡ ରେକର୍ଡ ହେଲା, ସେଟା ଆମର ଲାଗି ବହୁତ ଗର୍ବିତ। ଆଜି ଆମେ ବି ଗର୍ବିତ ଆଉ ସାରା କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ବି ଗର୍ବିତ ଆଉ ସାରା କଳାହାଣ୍ଡି ବି ବହୁତ ଗର୍ବିତ। ସେଥିଲାଗି ଆମେ ବହୁତ ଖୁସି।
ପ୍ରଥମ କରି ଏହି ପ୍ୟାରେଡରେ ଦେଶର ବିଭିନ୍ନ ରାଜ୍ୟର 45 ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା। ଦେଶର ହେଉଥିବା ଏହି ଏତେ ଫ୍ୟୁଜନ ନୃତ୍ୟ ସମାବେଶରେ ବିଭିନ୍ନ ନୃତ୍ୟ ମଧ୍ୟରେ ପଶ୍ଚିମ ଓଡ଼ିଶା ଡାଲଖାଇ ନୃତ୍ୟ ବି ସ୍ଥାନ ପାଇଥିଲା। ଏତେ ବଡ଼ ଫ୍ୟୁଜନ ନୃତ୍ୟକୁ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ପାଇଁ ପ୍ରତିଯୋଗିତା ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମାନେ ରେକର୍ଡ କରି ସାର୍ଟିଫିକେଟ୍ ହାସଲ କରିଥିଲେ। ଦେଶରେ ଏତେ ବଡ଼ ବିଭିନ୍ନ ନୃତ୍ୟର ମିଶ୍ରଣରେ ଭାରତୀୟ ସଂସ୍କୃତି ସମ୍ପୂର୍ଣ୍ଣ ଝଲସିଥିଲା। ଏହି କଳାକାରମାନେ ଗତ ଏକ ମାସ ହେଲା ଦିଲ୍ଲୀରେ ଯାଇ ନୃତ୍ୟ ଅଭ୍ୟାସ କରୁଥିଲେ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।